ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ ସୋନିଆ। ସିରିଏଲ ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ନୂଆ ଟ୍ୱିଷ୍ଟ ଆସିଯାଇଛି। ନତାଶା ଏକ ବହୁତ ବଡ଼ ପ୍ଲାନ୍ କରି ଘରର ସମସ୍ତଙ୍କୁ ଡାକି କହିଲେ, ଅମ୍ବିକା ଦାସ ହାଉସ୍କୁ ଯାଇଥିଲା, ସେତେବେଳେ ଘରେ କେହି ନଥିଲେ। ସେ ମୋତେ ବହୁତ ଡରାଇଥିଲା। ମୁଁ ମୁକ୍ତି ହୋଇ ଡରି ନଥିଲି ଏବଂ ତାକୁ ଷ୍ଟୋର ରୁମ୍ରେ ଲକ୍ କରିଦେଇଛି। ଏବେ ଆମେ ଅମ୍ବିକାଙ୍କ ଘରକୁ ଯିବା ଓ ସେଠି ଦେଖିବା ଯେ ସେ ଅଛି କି ନାହିଁ। ଏହା ଶୁଣି ସମସ୍ତେ କହିଲେ, ହଁ ନତାଶା, ଆମେ ସମସ୍ତେ ଯିବା। ସମସ୍ତେ ଅମ୍ବିକାଙ୍କ ଘରକୁ ପହଞ୍ଚିଲେ। ସେଠାରେ ଗାୟତ୍ରୀ ସମସ୍ତଙ୍କୁ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, କଣ ହେଲା ନତାଶା, ତୁମେ ଏବେ ଆମ ଘରକୁ କାହିଁକି ଆସିଛ? ନତାଶା କହିଲେ, ଅମ୍ବିକାକୁ ଡାକନ୍ତୁ ଆଣ୍ଟି, ମୁଁ ଦେଖିଛି ସେ ମୁକ୍ତି ହୋଇ ମୋତେ ଡରାଇଥିଲା। ସେହି ସମୟରେ ଅମ୍ବିକା ଆସି କହିଲେ, ନତାଶା, ତୁମେ ପାଗଳ ହୋଇଗଲ କି? ଏବେ ପୂରା ପ୍ରମାଣ ହୋଇଗଲା ଯେ ତୁମେ ଗୋଟେ ପାଗଳ। ନତାଶା କହିଲେ, ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସିବ। ଏହା ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ନତାଶାଙ୍କ କଥା ଶୁଣି ସମସ୍ତେ ଅବାକ୍ ହୋଇଯାନ୍ତି। ଗାୟତ୍ରୀ ରାଗରେ କହନ୍ତି, ବାସ୍, ଆଉ ବହୁତ ହେଲା। ତୁମେ ଆମ ଘରକୁ ଆସି ଏମିତି ନାଟକ କରୁଛ? ନତାଶା କିନ୍ତୁ ଶାନ୍ତ ହୋଇ ହସି କହେ, ଆପଣମାନେ ମୋତେ ପାଗଳ ଭାବୁଛନ୍ତି, କିନ୍ତୁ ସତ୍ୟ ଆଉ ଲୁଚି ରହିବ ନାହିଁ। ହଠାତ୍ ଘର ଭିତରରେ ଲାଇଟ୍ ଫ୍ଲିକର କରିବାକୁ ଲାଗେ। ଦରଜା ଆପେ ଆପେ ବନ୍ଦ ହୋଇଯାଏ। ସମସ୍ତେ ଡରିଯାଆନ୍ତି। ଅମ୍ବିକା ମଧ୍ୟ ଭୟଭୀତ ହୋଇ ପଚାରେ, ଏହା କ'ଣ ହେଉଛି? ସେହି ସମୟରେ ଏକ ଭୟଙ୍କର ଆୱାଜ ଆସେ, ନତାଶା ମିଥ୍ୟା କହୁନାହିଁ। ସମସ୍ତେ ଚମକିଯାଆନ୍ତି। ଧୀରେ ଧୀରେ ସିଢ଼ିରୁ ଏକ ଛାୟା ତଳକୁ ଆସୁଥାଏ। ସେହି ଛାୟାଟି ଆସି ଆଲୋକରେ ପଡ଼ିବା ପରେ ସମସ୍ତେ ଚିତ୍କାର କରନ୍ତି, ମୁକ୍ତି! ଅମ୍ବିକା ପୂରା ଘବରିଯାଏ, ନାହିଁ, ଏହା ସମ୍ଭବ ନୁହେଁ। ମୁକ୍ତି ତ। ମୁକ୍ତି ରାଗରେ କହେ, ତୁମେ ଭାବିଥିଲ ମୁଁ ଫେରି ଆସିବି ନାହିଁ? ତୁମ ସବୁ ଖେଳ ଆଜି ଶେଷ। ଏହା ଶୁଣି ଅମ୍ବିକା ପଛକୁ ହଟିବାକୁ ଲାଗେ ଏବଂ ହଠାତ୍ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରେ, କିନ୍ତୁ ଦରଜା ଆପେ ଆପେ ବନ୍ଦ ହୋଇଯାଏ। ନତାଶା ହସି କହେ, ଏବେ କେହି ବାହାରି ପାରିବେ ନାହିଁ। ସତ୍ୟ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ଆଗକୁ ଜାଣିବାକୁ ମୁକ୍ତି ସତରେ ଫେରିଛି କି ଏହା ପଛରେ ଆଉ କୌଣସି ରହସ୍ୟ ଅଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁକ୍ତିଙ୍କୁ ଦେଖି ସମସ୍ତେ ଭୟରେ ଥରିଯାଆନ୍ତି। ଗାୟତ୍ରୀ କାମ୍ପୁଥିବା ସ୍ୱରରେ କହନ୍ତି, ତୁମେ ସତରେ ମୁକ୍ତି ନା କି ଏହା କୌଣସି ଭୂତ? ମୁକ୍ତି ଧୀରେ ଧୀରେ ଆଗକୁ ଆସି କହେ, ମୁଁ ଭୂତ ନୁହେଁ, ମୁଁ ସେହି ସତ୍ୟ ଯାହାକୁ ତୁମେ ସମସ୍ତେ ଲୁଚାଇ ରଖିଥିଲ। ନତାଶା ହସି କହେ, ହଁ, ଏବେ ସବୁ ସତ୍ୟ ବାହାରିବ। ହଠାତ୍ ମୁକ୍ତି ଅମ୍ବିକାଙ୍କ ଦିଗକୁ ଆଙ୍ଗୁଠି ଦେଖାଇ କହେ, ଏହି ଅମ୍ବିକା, ସେ ମୋତେ ମାରିବାକୁ ଚେଷ୍ଟା କରିଥିଲା। ଏହା ଶୁଣି ସମସ୍ତେ ଶକ୍ ହୋଇଯାଆନ୍ତି। ଅମ୍ବିକା ଜୋରରେ ଚିତ୍କାର କରେ, ମିଥ୍ୟା, ସବୁ ମିଥ୍ୟା, ଏହା ନତାଶାର ପ୍ଲାନ୍। କିନ୍ତୁ ସେହି ସମୟରେ ନତାଶା ଏକ ଭିଡିଓ ଦେଖାଏ। ଭିଡିଓରେ ସ୍ପଷ୍ଟ ଦେଖାଯାଏ, ଅମ୍ବିକା ମୁକ୍ତିକୁ ଧକ୍କା ଦେଉଛି। ଗାୟତ୍ରୀ ଅବାକ୍ ହୋଇ କହନ୍ତି, ଅମ୍ବିକା, ତୁମେ ଏମିତି କେମିତି କରିପାରିଲୁ? ଅମ୍ବିକା ଧୀରେ ଧୀରେ ପଛକୁ ହଟି ହସିବାକୁ ଲାଗେ, ହଁ, ମୁଁ କରିଛି, କାରଣ ସବୁ ସମ୍ପତ୍ତି ମୋତେ ଦରକାର ଥିଲା। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ଓ ରାଗରେ ଭରିଯାଆନ୍ତି। ହଠାତ୍ ମୁକ୍ତି ଜମିନରେ ଲୁହି ପଡ଼ିଯାଏ। ସମସ୍ତେ ଆଉ ଅଧିକ ଡରିଯାଆନ୍ତି। ନତାଶା ଦୌଡ଼ି ଯାଇ କହେ, ମୁକ୍ତି, ତୁମେ ଠିକ୍ ଅଛ କି? ଏବଂ ସେହି ସମୟରେ ଆଉ ଗୋଟେ ବଡ଼ ଟ୍ୱିଷ୍ଟ। ମୁକ୍ତି ଆଖି ଖୋଲି ହସି କହେ, ଏହା ମୋର ଶେଷ ଖେଳ ନୁହେଁ, ଅସଲ ଖେଳ ଏବେ ଆରମ୍ଭ ହେଲା। ଆଗକୁ ମୁକ୍ତି ସତରେ ବଞ୍ଚିଛନ୍ତି କି ଏହା ପଛରେ ଆଉ ବଡ଼ ଷଡ଼ଯନ୍ତ୍ର ଅଛି? ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।